ତାଙ୍କର ଆନ୍ତରିକତା ଅଭାବ ଥିବ, ସେମାନେ ଚାହୁଁନଥିବେ ମହିଳାମାନେ ଘରୁ ବାହାରନ୍ତୁ, ସେମାନେ ଚାହୁଁନଥିବେ ମହିଳାମାନେ ଆଗକୁ ଆସନ୍ତୁ, ସେମାନେ ଚାହୁଁନଥିବେ ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ। ତାଙ୍କର ସେଇଟା ଗୋଟେ ଆନ୍ତରିକତା ରହୁଥିବ। ଆଉ ଆମର ସରକାରରେ ମା ମାନେ ଏରୋପ୍ଲେନ୍ରେ ବସିକି ଦୁବାଇ ଯାଉଥିଲେ, ସିଙ୍ଗାପୁର ଯାଉଥିଲେ, ବଟ୍ ଏବେ ଡବଲ ଇଞ୍ଜିନ୍ ସରକାରରେ ମା ମାନେ ଟ୍ରେନ୍ରେ ବସିକି ରାଜରାସ୍ତାରେ ଆସିଛନ୍ତି। ସେଇଟା ହେଉଛି ମୋହନ ସରକାର ଓ ନବୀନ ସରକାର ଭିତରେ ଡିଫରେନ୍ସ। 6 ମାସ ଶିଶୁ ଶିଶୁ କହିକି ତ ସବୁ କରିଦେଲେ, ଯାହା ନ କରିବାର କଥା ସବୁ କରିଦେଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି ପାଳନ କଲେନି। ମା ମାନେ ରାଜରାସ୍ତାରେ ଅଛନ୍ତି, ପ୍ରାଇସ୍ ହାଇକ୍ ହେଉଛି, 300 ୟୁନିଟ୍ ବିଜୁଳି ନାହିଁ, ସବୁ ମହିଳାମାନଙ୍କୁ ଚାରିଦ୍ୱାର ବନ୍ଦ ବି କରିଦେଲେ, ସେଟା ବି କୁହନ୍ତୁ। ଚାରିଦ୍ୱାର ଖୋଲିଲେ, but at the same time ଚାରିଦ୍ୱାର ବନ୍ଦ ବି ହେଇଗଲା, ସେଟା କେହି କହୁନାହାନ୍ତି। ସେଇଟା ହେଉଛି ସେମାନେ ଯାହା କରୁଛନ୍ତି ତାହା ଉଲ୍ଟା ହେଉଛି, ତାଙ୍କ ଫରରେ କିଛି ଯାଉନି। ତ ମୁଁ ବାସ୍ ଏତିକି ଅନୁରୋଧ କରିବି, ମା ମାନେ ଯେ ଯେଉଁ କାରଣ ଲାଗି ରାଜରାସ୍ତାରେ ଅଛନ୍ତି ତାଙ୍କ ପ୍ରାପ୍ୟ ତାଙ୍କୁ ମିଳିଯାଉ, ସେମାନେ ବି ଖୁସି ହେବେ। ତାଙ୍କର ଯାହା ବି ଦାବି ଅଛି ସରକାର ସେଇଟା ଯେମିତି କରି ପୂରଣ ହଉ, ସେଟା ଆମର ରହିବ।
ଦଳ କହୁଛି ବିଜେଡିର ସବୁ ମହିଳାମାନେ ଆସିଛନ୍ତି, ବିଜେଡିର ମହିଳା ନା ଓଡ଼ିଶା ମହିଳା?
ସେଇଟା ଶାସକ ଦଳ ସେମାନେ, ମୁଁ ତ ଜାଣିନି କାହାର ଉପରେ ବୋଧେ ଟାଟୁ କରା ହେଇଥିବା, ଏଇଟା ବିଜେପିର ନା ଏଇଟା ବିଜେଡିର, ସେଟା ଶାସକ ଦଳ ଏକା ଜାଣୁଥିବେ, ଆମେ ତ ଜାଣି ନାଇଁ ପାରବା। ମା ମାନେ ମା ମତଲବ ଗୋଟେ ମା ଲାଗି ତାର ପୁଅ ଝିଅ ସମସ୍ତେ ସମାନ ଥିସ। ଏଇଟା ଶାସକ ଦଳ ୟା ଫିର ବିରୋଧୀ ଦଳ ନାଇଁ ଥାଏ ନା, ମା ମାନଙ୍କ ଲାଗି ସେଟା ସମସ୍ତେ ସମାନ। ସେମାନେ ଯାହାକୁ ଚାହିଁବେ, ମା ମାନେ ହିଁ ପରିବର୍ତ୍ତନ କଲେ, but at the same time ଆମର ଯେନ୍ ସରକାର ଅଛନ୍ତି ମା ମାନଙ୍କୁ ଏକା ଅଣଦେଖା କରୁଛନ୍ତି।